ନମସ୍କାର, ଆମର ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ। ମୃତକ ହେଲେ ଆନନ୍ଦ ନାୟକ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଞ୍ଚଳ ଅଁରା ଗାଁରେ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଗାଁର ଲକ୍ଷ୍ମୀଧର ମଳିକଙ୍କ କୁକୁଡ଼ା ଭୀମସେନ ଖଣ୍ଡେଇଙ୍କ ବାଡ଼ିରେ ପଶିଥିଲା। ଭୀମସେନ ନିଜ ବାଡ଼ିରେ କୀଟନାଶକ ପକାଇଥିବା କାରଣରୁ ସୁକୁଟିଙ୍କ କୁକୁଡ଼ାଟି ମରିଯାଇଥିଲା। ଗତକାଲି ଗାଁର ଦକ୍ଷିଣ ସାହିରେ ଏନେଇ ଉଭୟ ପକ୍ଷରୁ ଏକ ନ୍ୟାୟ ନିଶାପ ବସିଥିଲା। ଏଥିରେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ସମୟରେ ଗାଁର ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଆନନ୍ଦ ନାୟକଙ୍କ ମୁଣ୍ଡକୁ ଏକ କ୍ରିକେଟ ବ୍ୟାଟ୍ରେ ପ୍ରହରା ଦେଇଥିଲେ। ଫଳରେ ଆନନ୍ଦ ନାୟକ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆନନ୍ଦଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଗୋଟେ ସାମାନ୍ୟ ଘଟଣାକୁ ନେଇକି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଏବଂ ତାର ପରିଣାମ ଜଣଙ୍କର ମୃତ୍ୟୁ ହୋଇଛି।
ସ୍ମୃତି, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ସାମାନ୍ୟ ଘଟଣା ଯାହା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସାମାନ୍ୟ ଘଟଣା। ବାଡ଼ିରେ କୁକୁଡ଼ା ପଶିବାକୁ ନେଇକି ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ଏଇ ଗୋଷ୍ଠୀ ସଂଘର୍ଷ ପରେ ଜଣେ ବ୍ୟକ୍ତି ଅଁରା ଗାଁର ନନ୍ଦୀପଦା ଥାନା ଗତକାଲି ଗାଁରେ ନିଶା ବସିଥିଲା। ସେ ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇକରି ଗୋଟେ କ୍ରିକେଟ ବ୍ୟାଟରେ ଆନନ୍ଦ ନାୟକ ମୁଣ୍ଡକୁ ପିଟି ଦେଇଥିଲେ। ତୁରନ୍ତ ସେ ଅଚେତ ହେଇ ପଡ଼ିଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ଭଦ୍ରକ ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ତ ଏ ସମ୍ପର୍କରେ ଆମେ ନନ୍ଦୀପଦା ଓଆଇସିଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ଯେ ସେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଯେହେତୁ ଏ ସମ୍ପର୍କରେ କୌଣସି ବର୍ତ୍ତମାନ ସୁଦ୍ଧା ଏଫଆଇଆର ହେଇନାହିଁ ସେ ଏବଂ ଆମେ ଏଥି ସ୍ମୃତି କହି ରଖିବା ଯେ ଏଇ ଗୋଷ୍ଠୀ ସଂଘର୍ଷରେ କିଛି ଲୋକ, ଉଭୟ ପକ୍ଷର କିଛି ଲୋକ ମଧ୍ୟ ଆହତ ହୋଇଥିବା ଖବର ରହିଛି। କିନ୍ତୁ ପୋଲିସ ଯଥାଶୀଘ୍ର ଗାଁରେ ପହଞ୍ଚି ଏ ସମ୍ପର୍କରେ ତଦନ୍ତ କରିବ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅଭୟ, ଏ ମୃତ୍ୟୁକୁ ନେଇକି ଗାଁରେ ଉତ୍ତେଜନା ଲାଗି ରହିଛି, କେମିତି କଣ ଦେଖୁଛନ୍ତି ସେଠାକାର ସ୍ଥିତି?
ସ୍ମୃତି, ଯେହେତୁ ବ୍ୟକ୍ତି ଜଣକ ପ୍ରଥମେ ତାଙ୍କୁ ପ୍ରଥମେ ଭଦ୍ରକ ଡାକ୍ତରଖାନା ଏବଂ ପରେ କଟକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କ ମୃତ୍ୟୁ ଘଟିଛି ଏବଂ ତାଙ୍କର ଶବ ବର୍ତ୍ତମାନ ସୁଦ୍ଧା ଗାଁରେ ପହଞ୍ଚି ନାହିଁ। ତ ଘଟଣାକୁ ନେଇକରି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଯେତେବେଳେ ଶବ ପହଞ୍ଚିବ ଗାଁରେ ମୃତ ବ୍ୟକ୍ତିଙ୍କର, ହୁଏତ ସେ ସମ୍ପର୍କରେ ସେତେବେଳେ ଘଟଣାଟି ଉଗ୍ର ରୂପ ନେଇପାରେ। କିନ୍ତୁ ପୋଲିସ ଯଥାଶୀଘ୍ର ଗାଁରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିବ ଏବଂ
ଅଭୟ, ଅର୍ଥାତ ବର୍ତ୍ତମାନ ସୁଦ୍ଧା ଗାଁରେ ଉତ୍ତେଜନା ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପୋଲିସ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ସ୍ମୃତି, ଘଟଣା ସ୍ଥଳରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, ଯେହେତୁ ଜଣଙ୍କର ମୃତ୍ୟୁ ଘଟିଛି ସାମାନ୍ୟ ଘଟଣାକୁ ନେଇକି ଏବଂ କିଛି ଲୋକ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ଯାହା ଆମ ପାଖରେ ଖବର ହେଇଛି, ବର୍ତ୍ତମାନ ସୁଦ୍ଧା ଗାଁରେ ପୋଲିସ ପହଞ୍ଚି ନାହିଁ ଏବଂ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି।
ନିହାତି ଭାବେ। ତେବେ ଅପରପକ୍ଷରେ ଆପଣ କହୁଥିଲେ ଆହତ ହୋଇଛନ୍ତି କିଛି ବ୍ୟକ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ମୃତି, ଆମ ପାଖରେ ଖବର ରହିଛି ଯେ ଯେହେତୁ ଉଭୟ ପକ୍ଷ ହାତାହାତି ହେଇଥିଲେ, ମାଡ଼ଗୋଳ ହେଇଥିଲା, ବଚସା ହେଇଥିଲା, କିଛି ଲୋକ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ସେ ସମ୍ପର୍କରେ ବିଶେଷ ସୂଚନା ନାହିଁ, ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି ଗାଁରେ ଏବଂ ଜଣଙ୍କର ମୃତ୍ୟୁ ଘଟିଛି କଟକରେ। ତ ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ଜଣାପଡ଼ିବ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣା ତଦନ୍ତ କରିବ।
ତମାମ ଘଟଣା କେତେବେଳେ ଦେଖିବାକୁ ମିଳିଥିଲା? ଏ ଗୋଷ୍ଠୀ ସଂଘର୍ଷ କେତେବେଳେ ଲାଗିଥିଲା?
ଗତକାଲି ସନ୍ଧ୍ୟାବେଳେ, ଯାହା ନନ୍ଦୀପଦା ଓଆଇସି କହୁଥିଲେ, ଗତକାଲି ସନ୍ଧ୍ୟାବେଳେ ଘଟିଥିଲା। କିନ୍ତୁ ଯୋଉ କୁକୁଡ଼ା ମରିବା ଘଟଣା ଗତ 3 ଦିନ ପୂର୍ବର ଘଟଣା। ତ ଗତକାଲି ଯେତେବେଳେ ନ୍ୟାୟ ନିଶାପ ବସିଥିଲା ଗାଁରେ, ଦୁଇ ପକ୍ଷ ମଧ୍ୟରେ ମାଡ଼ଗୋଳ ହେଇଥିଲା। ଗତକାଲି ସନ୍ଧ୍ୟାବେଳର ଘଟଣା।
ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ଅଭୟ ମହାପାତ୍ର ସବିଶେଷ ସୂଚନା ଦେଉଥିଲେ। ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଏବଂ ଏହା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି, କିଛି ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ଆଜି ଗୃହରେ ଉଠିପାରେ ହାଜତ ମୃତ୍ୟୁ ପ୍ରସଙ୍ଗ। ଗତକାଲି ହୋହାଲା ଭିତରେ ଏହାକୁ ନେଇ ଆଲୋଚନା ହୋଇପାରିନଥିଲା। ତେବେ ଆଜି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେହିପରି ଆଜି ଗୃହରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ଏହା ମଧ୍ୟରେ ରହିଛି ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଲ୍, ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ବିଲ୍, ଓଡ଼ିଶା ଲୋକାୟୁକ୍ତ ବିଲ୍, ଓଡ଼ିଶା ଔଦ୍ୟୋଗିକ ଭିତ୍ତିଭୂମି ଉନ୍ନୟନ ନିଗମ ବିଲ୍। ଏହାଛଡ଼ା ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀ ଧାରା 33 ଆଧାରରେ କାର୍ଯ୍ୟ ପରାମର୍ଶଦାତା କମିଟି ରିପୋର୍ଟ ଗୃହରେ ଉପସ୍ଥାପନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ବିଧାନସଭାର ଶୀତ ଅଧିବେଶନର ଦ୍ୱିତୀୟ ଦିନ, ତେବେ ଆଜି କଣ କଣ ସବୁ କାର୍ଯ୍ୟ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦି କହିବା, ଆଜି ମଧ୍ୟ ଦ୍ୱିତୀୟ ଦିନ ଯେହେତୁ ରହୁଛି, ଦ୍ୱିତୀୟ ଦିନରେ ମଧ୍ୟ ପ୍ରାୟ 4ଟି ବିଲ୍ ମଧ୍ୟ ଉପସ୍ଥାପନ ହେବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ବାଦ ଦେଖିବେ, ଏକ ବିଜନେସ ଆଡଭାଇଜରୀ କମିଟିର ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ ଏବଂ ଗୋଟେ ମୋସନ ମଧ୍ୟ ଆସିବ। ତେବେ ଏହା ବାଦ ଆପଣ ଯଦି ଦେଖିବେ, ଯେହେତୁ ଗତକାଲିର ଯେଭଳି ଭାବେ ଆଇନ ଶୃଙ୍ଖଳା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରି ପୁରୀ ଏବଂ ସୁନ୍ଦରଗଡ଼ ହାଜତ ମୃତ୍ୟୁକୁ ନେଇ ଯେଭଳି ଭାବେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଏବେ ଆଶଙ୍କା କରାଯାଉଛି ଯେ ଆଜି ମଧ୍ୟ ସମାନ ପରିସ୍ଥିତି ଉପୁଜିପାରେ। କାରଣ ଆପଣ ଦେଖିବେ ଯେ ଗତକାଲି ପ୍ରଥମାର୍ଦ୍ଧରେ ଯେତେବେଳେ ଦିବଙ୍ଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ଧନ୍ୟବାଦ ଅର୍ପଣ କରିବା ପରେ ଗୃହକୁ ମଧ୍ୟ ମୁଲତବୀ ଘୋଷଣା କରିଥିଲେ। ତେବେ ଅପରାହ୍ନ ଅଧିବେଶନ ଆରମ୍ଭ ହେବା କ୍ଷଣି ହିଁ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ହୋହାଲ୍ଲା ନାରାବାଜି କରିଥିଲେ, ପୋଡିୟମ ନିକଟକୁ ଯାଇକି ମଧ୍ୟ ନାରାବାଜି କରିଥିଲେ ଏବଂ ଏହାର ମଧ୍ୟ ସରକାରଙ୍କର ବିବୃତ୍ତି ଚାହିଁଥିଲେ, ଗୃହମନ୍ତ୍ରୀଙ୍କର ମଧ୍ୟ ବିବୃତ୍ତି ଏ ସଂକ୍ରାନ୍ତରେ ଚାହିଁଥିଲେ ଯେ ଘଟଣା କଣ ଘଟିଛି, ଘଟଣା ନେଇ ସରକାର କଣ ପଦକ୍ଷେପ ନେଇଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଭଳି କି ବିବୃତ୍ତି ଲୋଡ଼ିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହୋଇଥିଲା, ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ତାହା ମଧ୍ୟ ବାରମ୍ବାର ମଧ୍ୟ ମୁଲତବୀ ହୋଇଥିଲା। କିନ୍ତୁ ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବଜେଟ ଉପସ୍ଥାପନ ପାଇଁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ ମଧ୍ୟ ପୁନର୍ବାର ମଧ୍ୟ ବିବୃତ୍ତି ଲୋଡ଼ିଥିଲେ। ଏଇଭଳି ଢଙ୍ଗରେ ଯେହେତୁ ଗତକାଲି ଶେଷ ହୋଇଛି, ଅଧାରୁ ମଧ୍ୟ ଶେଷ ହୋଇଛି, କିନ୍ତୁ ଗତକାଲି ଯେହେତୁ ରାତିରେ ମଧ୍ୟ ଏସପିଙ୍କୁ ବଦଳି କରିଦିଆଯାଇଛି, ବାସେଳି ଥାନାର 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ସୁନ୍ଦରଗଡ଼ ବୀରମିତ୍ରପୁର ଥାନାର ଆଇଆଇସିଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତେବେ ଆଜିର ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ତାହା ହେବ ବଡ ପ୍ରଶ୍ନ ରହିବ। କାରଣ ଆଜି ଦେଖନ୍ତୁ, ଆଜି ମଧ୍ୟ ବିଜେପି ପକ୍ଷରୁ ଆଇନ ଶୃଙ୍ଖଳା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାର ଅଣଦେଖା କରୁଥିବା ନେଇ ମଧ୍ୟ ଆଡଜର୍ନମେଣ୍ଟ ବା ମୁଲତବୀ ନୋଟିସ ମଧ୍ୟ ଆଣିଛି। ତେବେ କୁହାଯାଇପାରିବ ଯେହେତୁ ମୁଲତବୀ ନୋଟିସ ଆଣିଛି, କେଉଁଠି ନା କେଉଁଠି ବିଜେପି ବର୍ତ୍ତମାନ ସେଇ ପ୍ରସଙ୍ଗକୁ, ସମାନ ପ୍ରସଙ୍ଗକୁ ଆଜି ଗୃହରେ ଉତ୍ଥାପନ କରିବ ଏବଂ ସରକାରଙ୍କର ମଧ୍ୟ ବିବୃତ୍ତି ଲଢିବ। କିନ୍ତୁ ଏହି ସମୟରେ କଣ ସଦସ୍ୟଙ୍କର, ବିରୋଧୀ ସଦସ୍ୟଙ୍କର ରହୁଛି ଆଭିମୁଖ୍ୟ କଣ ରହୁଛି, କଂଗ୍ରେସ ଆଭିମୁଖ୍ୟ କଣ ରହୁଛି ଗୃହରେ, ସେମାନେ କିଭଳି ଭାବେ ଗୃହ କାର୍ଯ୍ୟକୁ ସହଯୋଗ କରୁଛନ୍ତି, ଶାସକ ଦଳର ଆଭିମୁଖ୍ୟ କଣ ରହୁଛି, ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡିବ। ଯେହେତୁ ଆଜିର ଆଡଜର୍ନମେଣ୍ଟ ମୋସନରେ ମନ୍ତ୍ରୀ ମଧ୍ୟ କଣ ତାଙ୍କର ବିବୃତ୍ତି ରଖୁଛନ୍ତି, କାରଣ ଯେହେତୁ ଗତକାଲି ଏସପିଙ୍କୁ ବଦଳି କରି ଦିଆଯାଇସାରିଛି ଏବଂ ଯଦି କହିବା ନିରପେକ୍ଷତା କଥା କୁହନ୍ତୁ, ଆପଣ ଯଦି କହିବା କୌଣସି ଯଦି ତଦନ୍ତରେ କୌଣସି ବାଧାପ୍ରାପ୍ତ ହେବା ଆଶଙ୍କା କରି ମଧ୍ୟ ତ 4-4 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଦୁଇଟି ଥାନାରେ। କେଉଁଠି ନା କେଉଁଠି ଯେହେତୁ ସରକାରଙ୍କ ପକ୍ଷରୁ ଏଇଭଳି ପଦକ୍ଷେପ ନିଆଯାଇଛି, ତେବେ ମନ୍ତ୍ରୀ ମଧ୍ୟ ଯଦି ଆଜି କଣ ରଖନ୍ତି ବିବୃତ୍ତି, ଗୃହରେ କଣ ବିବୃତ୍ତି ରଖିବେ ତାହାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଆଜି ଯେହେତୁ ଗୃହ କାର୍ଯ୍ୟ ପ୍ରଥମତଃ ଏମିତି କହିବା, ଯେହେତୁ 4-4ଟି ବିଲ୍ ମଧ୍ୟ ଉପସ୍ଥାପନ ହେବାର ଅଛି, ଅନ୍ୟପଟେ
ଅର୍ଥାତ୍ ଆଜି ଗୃହରେ କେତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ?
ନିଶ୍ଚିତ ଦେଖନ୍ତୁ, ଆଜି 4ଟି ବିଲ୍ ମଧ୍ୟ ରହୁଛି। ଆପଣ ଯଦି ଦେଖିବେ 4ଟି ବିଲ୍, ଗତକାଲି ମଧ୍ୟ ହୋହାଲା ଭିତରେ 5ଟି ବିଲ୍ ମଧ୍ୟ ଉପସ୍ଥାପନ କରାଯାଇଥିଲା। ମୋଟ ଯେତେବେଳେ ଅଧିବେଶନ ସମୟରେ 10ଟି ବିଲ୍ ଉପସ୍ଥାପନ ହେବାର ଅଛି, ଗତକାଲି ମଧ୍ୟ 5ଟି ବିଲ୍ ଉପସ୍ଥାପନ କରାଯାଇଛି ଆଇନ ପ୍ରଣୟନ ନିମନ୍ତେ। ଆଜି ମଧ୍ୟ 4ଟି ବିଲ୍ ଉପସ୍ଥାପନ ହେବାର ଅଛି, ଯେଉଁଥିରେ ଆପଣ ଦେଖନ୍ତୁ ରହିଛି ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଲ୍, ଆଉ ଏକ ବିଲ୍ ରହିଛି ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ବିଲ୍, ଅନ୍ୟ ଏକ ବିଲ୍ ରହିଛି ଓଡ଼ିଶା ଲୋକାୟୁକ୍ତ ବିଲ୍, ଆଉ ଏକ ବିଲ୍ ରହିଛି ଓଡ଼ିଶା ଔଦ୍ୟୋଗିକ ଭିତ୍ତିଭୂମି ଉନ୍ନୟନ ନିଗମ ବିଲ୍। ଏହି ବିଲ୍କୁ ଆଜି ମଧ୍ୟ ଉପସ୍ଥାପନ କରାଯିବ ଆଇନ ପ୍ରଣୟନ ନିମନ୍ତେ। ଏହା ବାଦ ଆପଣ ଦେଖିବେ ଏକ କମିଟି ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ। ତେବେ ନିଶ୍ଚିତ ଭାବେ କହିପାରିବା ଯେ ଗୃହ କାର୍ଯ୍ୟକୁ କିଭଳି ଭାବେ, ଯେହେତୁ ଗତକାଲି ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀମାନେ ଅଡି ବସିଛନ୍ତି, ସରକାରଙ୍କ ବିବୃତ୍ତି ଚାହୁଁଛନ୍ତି, ତେବେ ଆଜି ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ, ସେମାନେ କିଭଳି ଭାବେ ଗୃହ କାର୍ଯ୍ୟକୁ ଚଲେଇବେ, ସହଯୋଗ କରିବେ ନାହିଁ, ତାହା ବର୍ତ୍ତମାନ ହଉଛି ବଡ ପ୍ରଶ୍ନ। କାରଣ ଯେଭଳି ଭାବେ ଯେହେତୁ ଦୁଇ ଦୁଇଟି ହାଜତ ମୃତ୍ୟୁକୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ରାଜରାସ୍ତାଠୁ ଆରମ୍ଭ କରିକି ରାଜଧାନୀରେ ମଧ୍ୟ, ସ୍ଥାନୀୟ ଜିଲ୍ଲାଠୁ ଆରମ୍ଭ କରି ରାଜଧାନୀ ରାଜରାସ୍ତାରେ ମଧ୍ୟ ଦେଖିବାକୁ ମିଳିଛି, ଏହାର କମ୍ପନ ଦେଖିବାକୁ ମିଳିଛି। ଏଭଳିକି ଗୃହରେ ମଧ୍ୟ ତାର କାଲି ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। କେଉଁ ନା କେଉଁଠି କୁହାଯାଇପାରିବ ଆଜି ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଯେହେତୁ ପ୍ରଶ୍ନକାଳ ରହୁନାହିଁ, ସେହି ସମୟରେ କିଭଳି ଭାବେ ବିରୋଧୀମାନେ ତାଙ୍କର ଆଭିମୁଖ୍ୟ ପୋଷଣ କରିବେ ତା ନିଶ୍ଚିତ ଭାବେ ତା ଉପରେ ହିଁ ନଜର ରହିବ।
ନିଶ୍ଚୟ ଆଜି ହେଉଛି ଶୀତ ଅଧିବେଶନର ଦ୍ୱିତୀୟ ଦିନ। ତେବେ ଆଜି ବିରୋଧୀଙ୍କର କଣ ଆଭିମୁଖ୍ୟ ରହିବ, କଣ ପ୍ରସଙ୍ଗ ରହିବ, ତେବେ ସେ ନେଇକି ଆଜି ଗୃହରେ କେମିତି ରହୁଛି ମାହୋଲ ତାହା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ରାଜେଶ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ନିଜ ଜିଦରେ ଅଟଳ ଆନ୍ଧ୍ର ବାସିନ୍ଦା। ଉଭୟ ସରକାରଙ୍କ ମିଳିତ ନିଷ୍ପତ୍ତିକୁ ଉପେକ୍ଷା କରି ନିଜ ଇଚ୍ଛାରେ ପୁଣି ଥରେ ସ୍ଥାନ ଚିହ୍ନଟ କଲେ ଆନ୍ଧ୍ରପ୍ରଦେଶ ଡୁମୁରିଗୁଡ଼ା ମଣ୍ଡଳର 4 ଗ୍ରାମବାସୀ। ନିଜେ ମାପଚୁପ କରି ପତାକା ଲଗାଇବା ସହ ଜାଗା ଚିହ୍ନଟ ପାଇଁ ପଥରରେ ଚୂନ ଲଗାଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ପଟାଙ୍କି ରାଜସ୍ୱ ସୁପରଭାଇଜର ରଘୁନାଥ ଖଟେଇ, ରାଜସ୍ୱ ନିରୀକ୍ଷକ ସଭା ହରିଜନ ଏବଂ ଅମିନ ପ୍ରମୁଖ ବିବାଦୀୟ ଅଞ୍ଚଳରେ ପହଞ୍ଚିଥିଲେ। ପୂର୍ବରୁ ରହିଥିବା 1962 ମସିହାର ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ତିଆରି ସ୍ଥାନ ନିରୂପଣ କରିଥିଲେ, କିନ୍ତୁ ଆନ୍ଧ୍ର ବାସିନ୍ଦା ଏହାକୁ ଅଣଦେଖା କରିଛନ୍ତି। ଆଜି ସୀମାନ୍ତ 4 ଖଣ୍ଡ ଗାଁ ଡୁମରିଗୁଡ଼ା ମଣ୍ଡଳ ଅଧୀନସ୍ଥ କଳାପୁଟୁ, ଡେକାପାର, ବଡ଼ଲାମ୍ବା ଓ ବୁସିଗୁଣ୍ଠା ଗାଁ ଲୋକେ ଓଡ଼ିଶା ସୀମାରେ ପହଞ୍ଚି ଧଳା ରଙ୍ଗର ପତାକା ପୋତିବା ସହିତ ପଥର ରଖି ଚୂନ ଦେଇ ଚିହ୍ନଟ କରିଛନ୍ତି। ଏହାସହ ଇଂରାଜୀ ଭାଷାରେ ବିଆର୍ ଲେଖା ଅଛି। ଏହା ସରକାରୀ ସ୍ତରରେ ହେଇଥିବା ସ୍ପଷ୍ଟ ନଥିଲେ ମଧ୍ୟ ଚାରିଖଣ୍ଡ ଗ୍ରାମବାସୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସେପଟେ ହାଜତ ମୃତ୍ୟୁ ମାମଲାରେ ପୁରୀ ବାସେଳୀସାହି ଥାନାର 3 ପୋଲିସ କର୍ମଚାରୀ ନିଲମ୍ବିତ। ବାସେଳୀ ଥାନା ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ କନେଷ୍ଟବଳ ଜଗନ୍ନାଥ ସ୍ୱାଇଁ ଓ ବାବୁଲି ବେହେରା ବି ନିଲମ୍ବିତ ହୋଇଛନ୍ତି। ମହଙ୍ଗା ପଡ଼ିଛି ହାଜତ ମୃତ୍ୟୁ ଅଭିଯୋଗ ମାମଲା। ସୁନ୍ଦରଗଡ଼ ବୀରମିତ୍ରପୁର ଆଇଆଇସି ସ୍ମୃତିପ୍ରଭା ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଆଇଆଇସି ସ୍ମୃତିପ୍ରଭା ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ସାରିକ ସଲିମ ନାମକ ଜଣେ ବ୍ୟକ୍ତିଙ୍କର ବୀରମିତ୍ରପୁର ଥାନା ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଥିଲା। ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆରସିଙ୍କ ନୋଟିସ। ପୁରୀ ବାସେଳୀସାହି ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି ଜାତୀୟ ମାନବ ସୁରକ୍ଷା କମିଶନ ଏନ୍ଏଚ୍ଆରସି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ନୋଟିସ ଜାରି କରାଯାଇଛି। 4 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତ୍ୟୁର କାରଣ ନେଇ ସବିଶେଷ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏନ୍ଏଚ୍ଆରସି। ପୂର୍ବରୁ ହାଜତ ମୃତ୍ୟୁ ରୋକିବା ପାଇଁ ସୁପ୍ରିମକୋର୍ଟ ଗାଇଡଲାଇନ ଜାରି କରିଛନ୍ତି, ହେଲେ ଏହା ରୋକି ହେଉନି। ହାଜତ ମୃତ୍ୟୁ ଦେଶରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଏନ୍ଏଚ୍ଆରସି। ନୋଟିସ ପରେ ରାଜ୍ୟ ସରକାର ଏବଂ ପୋଲିସ ପାଇଁ ଅଡୁଆ ବଢ଼ିଛି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଆମ ସହ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମାରିକ, 2 ଦିନ ତଳେ ଯାହା ଆପଣ ଦେଖୁଥିବେ, ପୁରୀ ବାସେଳୀ ସାହି ଏବଂ ବୀରମିତ୍ରପୁର ଘଟଣାରେ ଯେଉଁ ହାଜତ ମୃତ୍ୟୁ ଅଭିଯୋଗ ଆସିଥିଲା, ତାକୁ ନେଇକି ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏ ଘଟଣାକୁ ପୁରା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ହାଜତ ମୃତ୍ୟୁ ଗୋଟେ ମାନେ ସିରିୟସ କଥା। ଆଉ ଗୋଟେ ପୁଲିସ ଯାହାକୁ ସୁରକ୍ଷା ଦେବା କଥା, ପୁଲିସ କାହାକୁ ଧରିକି ଆଣୁଛନ୍ତି, ପୁଲିସ ଇଏରେ ଆରେଷ୍ଟ ସମୟରେ ପୁଲିସ ହାଜତରେ ମୃତ୍ୟୁ ହେଇଯାଉଛି, ଏ ବହୁତ ଗମ୍ଭୀର କଥା। ୟା ଉପରେ ଚିନ୍ତା ନିଶ୍ଚୟ କରିବା କଥା ଆଉ ସିରିୟସଲି ବି ନେବା କଥା। ଏନ୍ଏଚଆରସି ୟାର ସଂଜ୍ଞା ନେଇଛନ୍ତି ଆଉ ଡିଜି ଆଉ ଚିଫ ସେକ୍ରେଟାରୀକୁ ନୋଟିସ ଦେଇଛନ୍ତି ଆଉ ମାସେ ଭିତରେ ରିପୋର୍ଟ ବି ତଦନ୍ତ ମାଗିଛନ୍ତି। ଏଟା ଭଲ କଥା। ଏଇ ପ୍ରକାରର ସଜଗ ଅଛନ୍ତି ଯେ ଏନ୍ଏଚଆରସି, ଯାହା ଦାୟିତ୍ୱ ହଉଛି ହ୍ୟୁମାନ ରାଇଟ୍ସ ଲୋକର ବଚାଇ ରଖିବା ପାଇଁ, ତ ଏଇଟା ବଢିଆ କଥା। ଆଉ ଯାହା ପଦକ୍ଷେପ ନେଇଛନ୍ତି ପୁଲିସ ବାଲା, ଯେ ଅଫିସର ମାନେ ଥାନାରେ ଯେ ହାଜତ ମୃତ୍ୟୁ ହେଲା, ଯେ ଅଫିସର ମାନେ ଥିଲେ ତାହାକୁ ସସ୍ପେଣ୍ଡ କରିଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ମାନେ ଆକ୍ସନ ନେଇଛନ୍ତି, ଏଇଟା ଗୋଟେ ଭଲ ସଂକେତ। ଆଉ ଯାହା ତଦନ୍ତର କଥା ଅଛି, ୟାର ତ ଏନ୍ଏଚଆରସି ର ଗାଇଡଲାଇନ ଅଛି ଅଲରେଡି ଯେ ଇନକ୍ୱେଷ୍ଟ ହେବ, ଗୋଟେ ମ୍ୟାଜିଷ୍ଟ୍ରେଟ କରିବେ, ତାପରେ ତାର ଭିଡିଓ ରେକର୍ଡିଂ ହେବ, ପୋଷ୍ଟମର୍ଟମ ଯେ ଯିବ ପୋଷ୍ଟମର୍ଟମର ଭିଡିଓ ରେକର୍ଡିଂ ହେବ। ଆଉ ଏସବୁ ତଦନ୍ତ ଯେ ସେଇ ପ୍ରକାର ଚଲିବ ଯେ ଆଗରୁ ଅଛି। ୟା ପରେ ଜୁଡିସିଆଲ ଇନକ୍ୱାରି ପାଇଁ ବି ଲେଖି ଦେଇଛନ୍ତି ଏସପି ମାନେ, ତ ଜୁଡିସିଆଲ ଇନକ୍ୱାରି 2 ମାସରେ ସରିବା କଥା। ତ ସେଇ ଜୁଡିସିଆଲ ଯିଏ ଇନକ୍ୱାରି କରିବେ ସେ ବୁଝିବେ କେମିତି ଅଛି। ଏଇଟା କରାଯାଉଛି, ମୂଳ ଉଦ୍ଦେଶ୍ୟ ହଉଛି କି ଯେହେତୁ ଗୋଟେ ପୁଲିସ ବାଲା ମାନେ ଇଏର ଅଧୀନରେ ମାନେ ଆରେଷ୍ଟରେ ଥିବ, ପୁଲିସ ବାଲାର ଇଏରେ ଆରେଷ୍ଟ ଅଛି, ହାଜତରେ ଅଛି, ପୁଲିସ ବାଲାର ଭିତରେ ଅଛି, ଆଉ ସେ ସମୟ ଏ ପ୍ରକାର ଅପ୍ରିୟ ଘଟଣା ହେଇଛି, ମାନେ ଗୋଟେ ଅଭାବନୀୟ ଘଟଣା ହଉଛି ଆଉ ସିରିୟସ କଥା, ଗୋଟେ ମୃତ୍ୟୁ ହେଇଯାଉଛି ଗୋଟେ ଲୋକର, ତ ପୁଲିସ ବାଲା ନିଶ୍ଚୟ ଦାୟୀ।
ଶ୍ରୀଯୁକ୍ତ ମାରିକ, କେବଳ ଏ ଘଟଣାକୁ ନେଇକି ଯୋଉ ପୋଲିସକୁ ସସ୍ପେଣ୍ଡ କରାଯାଇଛି, ବଦଳି କରାଯାଇଛି, ଏହା ଏକ ସମାଧାନର ବାଟ ବାହାରି ପାରିବ ନା ଅନ୍ୟ କିଛି ଆକ୍ସନ ନିଆଯାଇ ପାରିଥାନ୍ତା?
ନାଇଁ, ଏଇଟା ଗୋଟେ ମାନେ ଯେହେତୁ କି ସେମାନେ ଥିଲେ ଆଉ ସେ ଘଟଣା ହେଇଥିଲା, ଏମାନେ ଯଦି ସେ ପରିସ୍ଥିତିରେ କ୍ଷମତାରେ ନ ରହିଲେ ତ ବେଶୀ କହିବା ଗୋଟେ ନ୍ୟାୟ ମାନେ ଟ୍ରାନ୍ସପାରେନ୍ସି ରହିବ ତଦନ୍ତରେ, କିଏ ପ୍ରଭାବ ପକାଇ ପାରିବ ନାହିଁ। ଏଟା ଗୋଟେ ପଦକ୍ଷେପ ନେଇଯାଉଛି, ସେଟା ହେଲା।
ଆଉ ତାପରେ ଏଇ ଯୋଉ ପଦକ୍ଷେପ ହେଇଛି, ସେଇଟା ମାନେ ପୁରା କହନ୍ତୁ ଏତିକି ରହି ହେଲା ପରେ ସବୁ ସରିଯିବ ନାହିଁ। ଏଟା ତ ଗୋଟେ ଆରମ୍ଭ ହେଇଛି ପ୍ରକ୍ରିୟା, ସେ ପର୍ଯ୍ୟନ୍ତ ଇନକ୍ୱାରି ସରିବ ନାହିଁ। ଆଉ ଯଦି କିଏ ଦୋଷୀ ଅଛି, କିଏ ଦାୟୀ ଅଛି ମୃତ୍ୟୁ ପାଇଁ, ତାହେଲେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ସେମାନେ ଭାୟୋଲେନ୍ସ ମାନେ ତା ଉପରେ ବଳ ପ୍ରୟୋଗ କରିଛନ୍ତି ଯାହା ପାଇଁ ମୃତ୍ୟୁ ହୋଇଛି, ତାହେଲେ ତାପରେ କ୍ରିମିନାଲ କେସ୍ ବି ହେବା କଥା। ଖାଲି ଏତିକି ମୁଁ ଭାବୁଛି କି NHRC ୟା ବିଷୟ ନେଇକିରି ବେଶୀ ସିରିୟସ ହେବା କଥା, କାହିଁକି 2011ରେ ଗୋଟେ ହୋମ ମିନିଷ୍ଟର ଲୋକସଭାରେ ଗୋଟେ ରିପୋର୍ଟ ଦେଇଥିଲେ କି 45ଟା ମୃତ୍ୟୁ, ହାଜତ ମୃତ୍ୟୁ ହେଉଛି, ଯାହାକୁ ପୁଲିସ ବାଲାକୁ ଦୋଷୀ ଠହରାଇଥିଲେ। ଆଉ କମ୍ପେନସେସନ ବି NHRC ଦେଇଥିଲେ କି କମ୍ପେନସେସନ ଏମାନଙ୍କୁ ଦିଆଯିବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଆଦେଶ ଦେଇଥିଲେ। ପରନ୍ତୁ 45ଟା ହାଜତ ମୃତ୍ୟୁ।
ନିହାତି ଭାବେ ଶ୍ରୀଯୁକ୍ତ ମାରିକ, ସେଇ କଥା, ହାଜତ ମୃତ୍ୟୁ ଦେଶରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି NHRC। କିନ୍ତୁ ପୂର୍ବରୁ ହାଜତ ମୃତ୍ୟୁ ରୋକିବା ପାଇଁ ସୁପ୍ରିମକୋର୍ଟ ଗାଇଡଲାଇନ ଜାରି କରିଛନ୍ତି, କିନ୍ତୁ ଏଥିରେ ରୋକ ଲଗାଯାଇ ପାରୁନାହିଁ।
ଦେଖନ୍ତୁ, ଏଇ ଯୋଉ NHRC କହୁଛନ୍ତି ଏଟା ଗ୍ରହଣୀୟ ନାହିଁ, କିନ୍ତୁ NHRC କୁ ପଚାରନ୍ତୁ କି ଯେତେ ଆପଣମାନେ ୟା ପୂର୍ବରୁ ଲୋକକୁ ଦାୟୀ, ପୁଲିସକୁ ଦାୟୀ ନେଇଛନ୍ତି କି କେତେ ହାଜତ ମୃତ୍ୟୁ ହେଇଛି ଯାହା ପାଇଁ ପୁଲିସ ଦାୟୀ ଅଛି ଟର୍ଚର ଯୋଗୁଁ।
ଆଜ୍ଞା,
ପରନ୍ତୁ ଇଏ NHRC ଇଏ ମାନେ ଫାଇନ ପାଇଁ କହିଛନ୍ତି କମ୍ପେନସେସନ ଦିଆଯାଉ, ପରନ୍ତୁ ତାପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନ କି କ୍ରିମିନାଲ କେସ୍ ହେବା ପାଇଁ, ସେମାନଙ୍କ ବିରୁଦ୍ଧରେ କେସ୍ ବି ରେଜିଷ୍ଟର ହେବା, କ୍ରିମିନାଲ କେସ୍ ରେଜିଷ୍ଟର ହେବା କଥା, ତା ପାଇଁ ଆଦେଶ ଦଉନାହାନ୍ତି ଏ NHRC। ମୁଁ 2011ରେ ଷ୍ଟେଟମେଣ୍ଟ ଅଛି, ଜିତେନ୍ଦ୍ର ସିଂ ଥିଲେ ଯେ ହୋମ ମିନିଷ୍ଟର, ତାର ଆପଣ ତଥ୍ୟ ଦେଖନ୍ତୁ। ଏଇ ପ୍ରକାର ମୁଁ କହିବି ମାନେ ଖାମଖିଆଲି ତରିକା NHRC ବି ଅପନାଇବା କଥା ନୁହେଁ, ସେମାନେ ସିରିୟସଲି ଦେଖିବା କଥା। ଖାଲି କମ୍ପେନସେସନ ଦେଲେ ହିଁ ସବୁ ସରେ ନାହିଁ। ଯେ ପୁଲିସ ବାଲା ମାନେ ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଛି ଆଉ ହାଜତ ମୃତ୍ୟୁ ପାଇଁ ଦାୟୀ ରହିଛି, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ବି ହେବା କଥା, ସେଇଟା ବି NHRC କୁ ଧ୍ୟାନ ଦେବା କଥା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହ ଆଲୋଚନା କରିଥିବାରୁ। ଏଥିରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ସବିଶେଷ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଅହମ୍ମଦାବାଦରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ନିଆଗଲା ନିଷ୍ପତ୍ତି। ଗତକାଲି ରାତି 9ଟାରୁ ଆସନ୍ତା ସୋମବାର ସକାଳ 6ଟା ଯାଏ, ଅର୍ଥାତ୍ 57 ଘଣ୍ଟା ଯାଏ ବଳବତ୍ତର ରହିବ କର୍ଫ୍ୟୁ। ଏହି ସମୟରେ କେବଳ ଦୁଗ୍ଧ ଓ ମେଡିସିନ ଦୋକାନ ଖୋଲା ରହିବ। ନିୟମ ଲାଗୁ ହେବା ପରେ ଗତକାଲି ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଦୋକାନ ଆଗରେ ଭିଡ଼ ଜମାଇଥିଲେ। କର୍ଫ୍ୟୁ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ଲୋକେ ନିୟମକୁ ମାନି ଘରେ ରହିଥିବା ଦେଖିବାକୁ ମିଳିଥିଲା। କର୍ଫ୍ୟୁ ସମୟରେ ବିନା କାରଣରୁ ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେପଟେ ସୁରଟ ଓ ବରୋଦାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ରାତି 9ଟାରୁ ସକାଳ 6ଟା ଜାରି ହୋଇଛି କର୍ଫ୍ୟୁ। ଆଜି ଦିନ 12ଟାରେ ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। ନାଗାର୍ଜୁନ ବେଶ ପ୍ରସ୍ତୁତି ଓ ବେଶ ଶ୍ରୀମନ୍ଦିରକୁ ଆସିବା ନେଇ ଏଥିରେ ଆଲୋଚନା ହେବ। ଏହାସହ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେବ। ସେହିପରି ମହାପ୍ରଭୁଙ୍କ ଅନଲାଇନ ଦର୍ଶନ ବ୍ୟବସ୍ଥା ହେବ କି ନାହିଁ ତା ଉପରେ ନିଆଯାଇପାରେ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ହେବ ଏହି ବୈଠକ। ଏଥିରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ମହାନାୟକ ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତା ରହିବେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ। ଏକ ସପ୍ତାହ ହେବ ଏହି ରେଞ୍ଜ ଅଞ୍ଚଳରେ ହାତୀ ପଲ ପଶି ଧାନ ଫସଲ ଓ ପନିପରିବା ନଷ୍ଟ କରୁଛନ୍ତି। ଗତ ରାତିରେ ବିନିକା ବ୍ଲକ ସିନ୍ଦୁରପୁର, ଗୋଲାପଡ଼ା, ଗଣେଶପୁର ଓ ମଳିଗାଁରେ ହାତୀପଲ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲକୁ ସ୍ଥାନୀୟ ବାସିନ୍ଦାଙ୍କ ସହ ବନ ବିଭାଗ ଘୋଡ଼ାଇବାରେ ଲାଗିଛନ୍ତି। ଏପଟେ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଆସନ୍ତାକାଲିଠାରୁ ବଢ଼ିବ ଶୀତ। ସାରା ରାଜ୍ୟରେ ହ୍ରାସ ପାଇବ 4 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ କରି କହିଛି, 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କ୍ରମଶଃ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଭାରତ ମହାସାଗର ଓ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଲଘୁଚାପର ରୂପ ନେଇ ଅବପାତ ହେବ।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।